ନମସ୍କାର, welcome to my channel Ayush Asmita ଏକ୍ସପ୍ରେସଟିକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଭାବିଲି ଫୁଲରୁ ଭିଡ଼ିଓଟି ଆରମ୍ଭ କରିବି। ସକାଳର ଫୁଲରୁ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋର 100 ଜଣ ନୂଆ ଯୋଡ଼ି ହେଇଛନ୍ତି ସବସ୍କ୍ରାଇବରରେ, ସେମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋର ନୂଆ ଆଉ ପୁରୁଣା ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋର ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ତ୍ରୁଟି ରହୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ଜାଣିଛି ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି। ଆୟୁଷ ଆସିଗଲା। ମୁଁ ଏବେ ଛାତ ଉପରକୁ ଆସିଛି। ହେଉଛି ଆୟୁଷରେ ଚୁଡ଼ା ଗୁଣ୍ଡ କରିବି, ତାର ସରିଯାଇଛି, ସେଥିପାଇଁ ତାକୁ ଖେଳେଇବାକୁ ଆସିଥିଲି। ଚାଲ। ଆଉ ଆୟୁଷ କାଲି ତ ପଡ଼ିଯାଇଛି, ତାର ନାକ ପୁରା ଇଏ ହେଇଯାଇଛି, ଫାଟି ଯାଇଛି, ବହୁତ ଦରଜ ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆୟୁଷର ଏଇ ନାକ ଫାଟି ଯାଇଛି, କାଲି ବହୁତ ଜୋର ପଡ଼ିଯାଇଛି। ଆଜି ନମସ୍କାର କରିଦିଅ ବାବା। Thank you ସମସ୍ତଙ୍କୁ କରିଦିଅ, ଯେଉଁମାନେ ନୂଆ ସବସ୍କ୍ରାଇବର ଆମର ଜଏନ୍। ଫାଟିଗଲା କାଲି ବାବା, କହିଦିଅ ଟିକେ।
କାଲି। ଆଜି।
ଆଜି ନାଇଁ, କାଲି ପଡ଼ିକି।
କାଲି ପଡ଼ିକି।
ଆୟୁଷ ଛାତ ଉପରକୁ ଆସିଲେ ଖାଲି ବଦମାସି, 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 ଖାଲି ଧାରକୁ ପଳେଇବ। ସୁନା, ଏଇଠିକି ଆସ, ଏଇଠିକି ଆସ, ଆମେ ଯୋଉଟା ବଡ଼ ଇଏ କରିବା। ଆୟୁଷ ମୋତେ ସବୁ କାମରେ ସାହାଯ୍ୟ କରେ। ଲୁଗା ତୋଳିବା, ବାବା ରୁହ ଟିକେ। ଲୁଗା ତୋଳିବା କତିରୁ ଲୁଗା ଶୁଖେଇବା ଯାଏ, ଘର ଦ୍ୱାର ଓଳେଇବା କତିରୁ ବାସନ ଧୋଇଲେ, ମୁଁ ବାସନ ଧୋଇଲେ ସେ ବାସନ ନେଇ ଆସିବ, ମୁଁ ପାଣି ଭରିଲେ ସେ ପାଣି ନେଇ ଆସିବ। ସେ ମୋତେ ପ୍ରତିଟି କାମରେ ସାହାଯ୍ୟ କରେ ନା ବାବା? କେମିତି କାମ କରିବ ଗୋ? ହେଇଯୋ। ଏମିତି ସେ ବହୁତ ଦୁଷ୍ଟ ବି ହେଉଛି। ବାବା ରୁହ ରୁହ, କଥା ହେଉଛନ୍ତି ନା, ସେମିତି ଗିଗି ପିଲା ଭଳିଆ ହୁଅନ୍ତି। ଆରମ୍ଭ କଲି କାରଣ ମୋତେ ଫୁଲ ବହୁତ ପସନ୍ଦ। ମୁଁ ସେଥିପାଇଁ ଘରେ, ଛାତ ଉପରେ, ମାନେ ତଳେ ସବୁଆଡ଼େ ମୁଁ ଫୁଲ ଗଛ ଲଗେଇଛି, କେବଳ ଫୁଲ ଗଛ। ମୋତେ ଫୁଲ ବହୁତ ପସନ୍ଦ, ସେଥିପାଇଁ ମୁଁ ଫୁଲରୁ ଷ୍ଟାର୍ଟ କରିବାକୁ ଭିଡ଼ିଓଟି ଚାହିଁଲି। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ତ୍ରୁଟି ଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ ଆପଣମାନେ କରିବେ। ଆଉ ମୋ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ, ମୋତେ ଢେର ସାରା, ମୋତେ, ମୋ ପୁଅକୁ, ମୋ ପରିବାରକୁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ହଁ, ଧୀରେ ଧୀରେ ଦେଖନ୍ତୁ, ଥାପି ଦେମି। ଓଠଟା ଫାଟି ଯାଇଛି, ତାକୁ ବହୁତ କଷ୍ଟ ହେଉଛି। କେଉଁଠି ଫାଟି ଯାଇଛି ବାବା? ହଁ, ନାକ, ଓଠ। ଚାଲ, ଏଠି ବସିବ, ମୁଁ କାମ କରିମି, ବସିବ, ଦେଖିବ। ଔଷଧ ନାହିଁ ଏଠି, ଭିତରେ ଅଛି ବୋଧେ। ଏଥିରେ ନାହିଁ, ମୁଁ ଆଣିବି। ହଁ, ତମେ ଦେଖୁନ କୋଉଠି ଅଛି, ଦେଖ।
Happy birthday to you.
ହଁ। ଔଷଧ ଲଗେଇବୁ ନା, ଔଷଧ ପୋଡ଼ିବ। ନଡ଼ିଆ ତେଲ ଲଗେଇଦେଲେ ପୋଡ଼ିବନି। ଆଉ ଔଷଧ ଲଗେଇବ। ଦେଖାଉନ, ଯାହା ହେଲେ ଦେଖାଉନ, ମୁଁ ଲଗେଇଦେମି। ଆସ ଆସ, ଆସୁନ। ଆଚ୍ଛା, ସବୁବେଳେ ମନା କରିମି, ସୁନା ଦୁଷ୍ଟ ହୁଅନ୍ତିନି, ସୁନା ଦୁଷ୍ଟ ହୁଅନ୍ତିନି, ଛୁନିବନି, ତମେ ଛୁନିବନି। ସେ ହେଉଛି ପଡ଼ିକି ନାକ ଫାଟିବ, ମୁହଁ ଫାଟିବ। ଧୀରେ ଦେଖା, ଧୀରେ ଧୀରେ, କିଛି କାଟିବନି। ଏଇ କଥା ମାନିବନି ପୁଣି ବଦମାସି। କଥା ମାନନ୍ତି ମାମା, କଥା ମାନନ୍ତି, ଦୁଷ୍ଟ ହୁଅନ୍ତିନି। ଦେଖ।
ଦେଖାନ କୋଉଠି ହେଇଛି, ମୁଁ ଦେଖେ। କିଛି ମୁଁ ଲଗେଇନି, ଲଗେଇନି। ହଁ, ବୁଝିଦେମି, ଟିକେ ଲଗେଇ ଦେଇକି। ଥାଉ, ଥାଉ, କାନ୍ଦନ୍ତିନି। ହଉ ଦେଖା, ମୁଁ ପୋଛି। ହଉ, କାନ୍ଦନି, କାନ୍ଦନି, ମୁଁ ପୋଛି ଦଉଛି। ହଁ, ଥାଉ, ଉଠ। ହାତ ମାରିବୁନି ଆଉ, ହାତ ମାରିବୁନି। ନା ନା, ଲଗେଇନି, ପୋଛି ଦେଇଛି। ଯାଉଥିଲା, ପଡ଼ିଗଲା ଯେ ଟ୍ୟୁବୱେଲ୍ କତିର ପୁରା ନାକ ଫାଟି ଯାଇଛି। ଦେଖି, କାନ୍ଦନ୍ତିନି। ସେପଟେ ମୁହଁ ବୁଲାଅ, ସେପଟେ ମୁହଁ ବୁଲାଅ, ଦେଖି। ନା, କିଛି ହେଇନି, କିଛି ହେଇନି। ଆଉ ସିଏ କମିଯିବ, କମିଯିବ, କମିଯିବ। କ'ଣ କୋଉଟା? ଆଉ ସେ କମିଯିବ। ଚାଲ, ତମେ ଏଠି ବସିବ ଚୁପଚାପ, ମୁଁ ଅଲଗା କାମ କରିଦେବି, ସରିଯିବ। ଚାଲ ଚାଲ, ତମେ ଆଉ ଦୁଷ୍ଟ ହବନି। ଧୀରେ ଧୀରେ। ମୁଁ ଆଉ ସାର୍ଟ ପିନ୍ଧିଦେବି ନା ସାର୍ଟ? ହଉ, ଆଉ କାନ୍ଦନି। ଚାଲନ୍ତୁ, ମୁଁ ଏବେ ତିଆରି କରୁଛି ଠାକୁରଙ୍କ ପାଇଁ ଗୋଟେ ଚାନ୍ଦୁଆ। ଠାକୁରଙ୍କର କିଛି ପୁରୁଣା ଲୁଗା ଥିଲା, ସେଗୁଡ଼ାକୁ ଜଏଣ୍ଟ କରି ଗୋଟେ ଚାନ୍ଦୁଆ ତିଆରି କରୁଛି। ମୁଁ ଚାନ୍ଦୁଆ ତିଆରି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ମୋ ଚାନ୍ଦୁଆଟି କେମିତି ଲାଗୁଛି। ଚାଲନ୍ତୁ, ମୁଁ ଏବେ ଟିକେ ତିଆରି କରିଦିଏ। କାଲି ଯେହେତୁ ଜନ୍ମାଷ୍ଟମୀ, ଠାକୁରଙ୍କ ଘରେ ଟଙ୍ଗାଯିବ, ସେଥିପାଇଁ ମୁଁ ଆଜି ତିଆରି କରୁଛି। ତିଆରି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ କ'ଣ ସିଲେଇ କରୁଛି ଆଉ କାହା ପାଇଁ ସିଲେଇ କରୁଛି, ସେଇଟା ମୁଁ କରିସାରିଲା ପରେ ଦେଖେଇବି। ଚାଲନ୍ତୁ, ତିଆରି କରିସାରେ। ଏଇ ବୟସରୁ ଷ୍ଟାଇଲ୍ ମାଇଲାଣି। କେମିତି ମୁଣ୍ଡ କୁଣ୍ଡେଇ, ତା ବାପ ଭଲରେ କୁଣ୍ଡେଇ ଦେଇଥିଲା, ସେ କେମିତି କୁଣ୍ଡେଇଛି?
ଏଇ ଫଟୋ ଫଟୋ ଫଟୋ।
ଶୁଣ, ଏଇଟା କି କଟ? ଏଇଟା କି?
ଇଏ କରିଦେଲା, ବେକାର ବେକାର କରିଦେଲା। ବଢିଆ ଷ୍ଟାଇଲ ନେଇଥିଲା।
ମୁଁ ଏବେ ରେଡ଼ି ହେଇଯାଉଛି। କାଲି ଯେହେତୁ ଜନ୍ମାଷ୍ଟମୀ, ବଜାର ଯିବି କିଛି ମାର୍କେଟିଂ କରିବାକୁ। ଚାଲ, ମୁଁ ଟିକେ ଜଲ୍ଦି ଫଟାଫଟ ରେଡ଼ି ହେଇଯାଉଛି।
ଲସ୍ ହେଇଗଲା ତୋର। ତୁ ନେଇଯାଇଥିଲେ ବାସ୍ ରିଜର୍ଭ ପାଇଯାଇଥାନ୍ତୁ ବା ତୁ ନେଇକି ପକେଇଥିଲେ ବି ଚେକ୍ ବାଉନ୍ସ ହେଇଥାନ୍ତା, କାହିଁକିନା ସେ ଆକାଉଣ୍ଟରେ ପଇସା ନଥିଲା। ତାକୁ ଚେକ୍ ଦେନି, ସେ ଆକାଉଣ୍ଟକୁ ପଇସା ନେନି। ତୋ ଆକାଉଣ୍ଟରୁ ଆଗେ ପଇସା କଟିଥାନ୍ତା 2000। ଚେକ୍ ବାଉନ୍ସ ହେଇଥିଲେ।
ପଇସା କଟିଯିବ।
ଆଉ ଚେକ୍ ବାଉନ୍ସ ହେଲେ ପଇସା କଟିବ।
ମୋ ଆକାଉଣ୍ଟରେ ତ ନାହିଁ, ତୋ ଆକାଉଣ୍ଟରୁ କଟିଥାନ୍ତା।
ହଉ ତାହେଲେ ଠିକ୍ ଅଛି।
ତାକୁ ଦେନି 72,000, ମୁଁ ସେ ଆକାଉଣ୍ଟରେ ପକେଇକି
ପକେଇକି ଦେବାକୁ ପଡ଼ିବ।
ପଇସା ନଥିଲେ କଣ ଚେକ୍ ଦେଇଦେଲେ କଣ ସେ କାଟିବେ କୋଉଠୁ?
ରେଡ଼ି ହେଇଯାଇଛି ଆଉ ଏବେ ଚାଲିଲି ବଜାର ଯାଉଛି। ଯେହେତୁ କାଲିକି ଜନ୍ମାଷ୍ଟମୀ, ସେଥିପାଇଁ ଠାକୁରଙ୍କର ନୂଆ ବସ୍ତ୍ର ଆସିବ ଆଉ କିଛି ଫଳମୂଳ ଆସିବ। ମୁଁ କ'ଣ ସବୁ ଆଣୁଛି ଆପଣଙ୍କୁ ଆସିଲେ ଦେଖେଇବି। ଚାଲ, ଆମେ ଆୟୁଷ ବାବା ବି ରେଡ଼ି ହେଇଯାଇଛନ୍ତି। ବାବା ଗାଡ଼ି ନେଇକି ଆସିଲେ, ଆମେ ଯିବୁ। ଆସୁନ, ଆଗକୁ ଆସ। ଥଣ୍ଡା ଯେ ପ୍ରବଳ ହେଇଯାଇଛି ମୋତେ। ଆୟୁଷର ବାବା ଆସିଗଲେ ଗାଡ଼ି ନେଇକି। ବାବା ବସ, ବାବା ବସ। ସୁନା, ଆଗକୁ ଘୁଞ୍ଚ। ଜହ୍ନ ରାଇଜରେ ଜାଗାଟେ କିଣିଛି। ଲୋକ କେତେ ବି ପ୍ୟାଣ୍ଟ ଦେଖୁଛନ୍ତି, ତାଙ୍କର ପ୍ୟାଣ୍ଟ ପସନ୍ଦ ଆସୁନି। ଘଣ୍ଟା ଘଣ୍ଟା ଧରି କେତିକି ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି ଦେଖ। ସେଇ କଲର୍ ପ୍ୟାଣ୍ଟଟା ନେବ। 33 ହାଫ୍ ଆସୁଛି, 33 ହାଫ୍।
ଆପଣ ଠିଆ ହୁଅନ୍ତୁ, ଆପଣ ଠିଆ ହୁଅନ୍ତୁ।
ଠିକ୍ ଅଛି। କ'ଣ ସେଇଟା 32 ମାପ?
32 ମାପ ଯେ, କିନ୍ତୁ
32ର ଏଟା ବ୍ରାଣ୍ଡ ସାଇଜ୍, ପରଫେକ୍ଟ ସାଇଜ୍ ଯାହାକୁ ପ୍ଲସ୍।
Perfect size.
ଆପଣ ଆଉ 32 36କୁ ଦେଖନ୍ତୁ, ଆପଣଙ୍କୁ ପରଫେକ୍ଟ ହେଲା ବାସ୍, ସେଟା ନେବାର ଅଛି, ସରିଲା କଥା।
ବ୍ଲାକ୍ ନେଇ ଗୋଟିଏ କଲର୍ ଦୁଇଟା ପ୍ୟାଣ୍ଟ ହେଇଯାଉଛି।
ଜଣା ପଡ଼ିବ।
ନା, ଗୋଟେ କାମ କରୁନ, ନେଇ ଆସୁନ, ତା କଇଁଚିରେ କାଟିଦେମି, ଗୋଟେ ଡିଜାଇନ୍ ହେଇଯିବ।
ତାଠୁ ଟିକେ ମାନେ ସେ ଟିକେ।
ଆଉ ପୁରା ବ୍ଲାକ୍ ଆସୁନି? ପୁରା ବ୍ଲାକ୍ ଦଉନ।
ପୁରା ବ୍ଲାକ୍ ଗୁଡ଼ା କଲର୍ ଫେଡ୍ ହେଇଯିବ।
କ'ଣ କଲର୍ ଫେଡ଼େ ନାଇଁ, ସେ କେତେ ସେମିତି ଏମିତି କଲର୍ ହେଇଯିବ ଆଉ କ'ଣ।
କଲର୍ ଫେଡ୍ ହେଇଯାଉଛି।
ନା ନା, ତମେ ଯେଉଁ କଲର୍ ପ୍ୟାଣ୍ଟ ପିନ୍ଧିଛ ସେଇଟା ବ୍ଲାକ୍ରୁ ନୁହଁ କି?
ସେଟା କଟନର ଜିନ୍ର ଆସିବ ନା, ସେଇ ଏକା କ୍ୱାଲିଟି ଅଛି।